ଭାରତୀୟ ମହାକାଶ ଅଭିଯାନରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଶ୍ରୀହରିକୋଟାରୁ ଲଞ୍ଚ ହେଲା ପ୍ରଥମ ସ୍ୱଦେଶୀ ରକେଟ୍ ବିକ୍ରମ ଏସ୍। ଆଜି ପୂର୍ବାହ୍ନ 11:30ରେ ଇସ୍ରୋ ପକ୍ଷରୁ ବିକ୍ରମ ଏସ୍ ଉତ୍କ୍ଷେପଣ କରାଯାଇଛି। ଏହି ସବ୍ ଅର୍ବିଟାଲ ମିଶନର ନାଁ ପ୍ରାରମ୍ଭ ରଖାଯାଇଛି। ବିକ୍ରମ ଏସ୍ ରକେଟ୍ ସବ୍ ଅର୍ବିଟାଲରେ ଘୁରି ବୁଲିବ। ବିକ୍ରମ ଏସ୍କୁ ହାଇଦ୍ରାବାଦର ସ୍କାଇରୁଟ୍ କମ୍ପାନୀ ନିର୍ମାଣ କରିଛି। ଏହା ଭାରତୀୟ ସ୍ପେସ୍ ଇଣ୍ଡଷ୍ଟ୍ରିକୁ ଏକ ନୂଆ ଦିଶା ଦେବ। ଦିବଙ୍ଗତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାଁରେ ରକେଟ୍ର ନାମକରଣ ହୋଇଛି।
And we
ISRO ସହିତ ଏମ୍ଓୟୁ ସ୍ୱାକ୍ଷର କରିବାରେ startup Skyroot aerospace ହେଉଛି ପ୍ରଥମ ଘରୋଇ ସ୍ପେସ୍ କମ୍ପାନୀ।
control center where the entire team is celebrating the launch and the spin
ଖୁବ୍ କମ୍ ସମୟ ଭିତରେ ISRO ସହାୟତାରେ ବିକ୍ରମ ଏସ୍କୁ ନିର୍ମିତ କରାଯାଇପାରିଛି ବୋଲି କମ୍ପାନୀର ସିଇଓ Pawan Kumar Chandra କହିଛନ୍ତି।
In a few seconds, the vehicle will undergo five times the velocity of sound.
ଏହି ରକେଟ୍କୁ କମ୍ ବଜେଟ୍ରେ ଲଞ୍ଚ କରାଯାଇଛି।
And with this, the vehicle has achieved hypersonic velocity.
ଶସ୍ତା ଲଞ୍ଚିଂ ପାଇଁ ଏହାର ଇନ୍ଧନରେ ପରିବର୍ତ୍ତନ କରାଯାଇଛି। ଏହାର ଇନ୍ଧନ ଭାବେ liquid natural gas LNG ଏବଂ liquid oxygen ଏଲ୍ଓଏକ୍ସର
Views from the mission control center.
80 kilometers peak altitude
ବ୍ୟବହାର କରାଯାଇଛି। ଏହି ଇନ୍ଧନ ପ୍ରଦୂଷଣ ମୁକ୍ତ। ରକେଟ୍ ଲଞ୍ଚିଂ ପୂର୍ବରୁ କମ୍ପାନୀ ପକ୍ଷରୁ ଅନେକ
and
Feather your much decorated hat.
ପ୍ରକାର ପରୀକ୍ଷଣ ମଧ୍ୟ କରାଯାଇଥିଲା।